ସକଳ ଘଟେ ନାରାୟଣ ବସନ୍ତି ଶରୀର ପ୍ରମାଣ।
ବସନ୍ତି ପ୍ରମାଣ।
ଯିଏ ଶରୀରରେ ବିଦ୍ୟମାନ ସିଏ ହଉଛନ୍ତି ସକଳ ଘଟରେ ନାରାୟଣ।
ହଁ।
ଆପଣମାନେ ପଢିଛନ୍ତି, ମୁଁ ବି ପଢିଛି। ହେଲେ ମନୋଜ
ଆଜ୍ଞା।
ଠିଆ ହୁଅ। ଇଏ ହେଲା ହାତ,
ଇଏ ହାତ,
ଇଏ ଗୋଡ,
ଇଏ ଗୋଡ଼, ଇଏ ମୁଣ୍ଡ, ଇଏ ପାପୁଲି, ଇଏ ଛାତି, ଇଏ ପେଟ।
ଇଏ ମୁଣ୍ଡ, ଇଏ ପାପୁଲି, ଇଏ ଛାତି, ଇଏ ପେଟ, ପ୍ରଭୁଙ୍କର ନିବାସଟା ଯୋଉଠି, ପ୍ରଭୁ ଯୋଉଠି ଅଛନ୍ତି, ତାହେଲେ ତାଙ୍କର ତ ଗୋଟେ ନାଁ ଥିବ।
ହଁ, ଆଜ୍ଞା, ପ୍ରଭୁ ଯୋଉଠି ଅଛନ୍ତି କୋଉଠି?
କାରଣ ସକଳ ଘଟେ ନାରାୟଣ ବସନ୍ତି ଶରୀର ପ୍ରମାଣ।
ହଁ, ପ୍ରମାଣ।
ଏ ଶରୀରରେ ଯିଏ ବିଦ୍ୟମାନ, ଯୋଉ ସକଳ ଘଟରେ ଯିଏ ବିଦ୍ୟମାନ ନାରାୟଣ, ତାହେଲେ ତାଙ୍କ ବାସସ୍ଥାନଟା କୋଉଠି, ସେ ଜାଗାର ନାଁ କଣ?
ଆଜ୍ଞା, ହଁ, କଣ?
ପ୍ରତ୍ୟେକ ଶରୀରର ଗୋଟିଏ ଗୋଟିଏ ନାଁ ଅଛି।
ହଁ,
ତାହେଲେ ଭଗବାନ ଯୋଉଠି ଅଛନ୍ତି, ଅନ୍ତର୍ଯାମୀ ଯୋଉଠି ଅଛନ୍ତି, ସେ ନାଁଟା କଣ?
ଆଜ୍ଞା, ହଁ, କଣ?
ତାହେଲେ ଭଗବାନ ଆଗେ କୋଉଠି ଅଛନ୍ତି ଦେଖିବା।
ଦେଖିବା ଭଗବାନ କୋଉଠି ଅଛନ୍ତି।
ଅଭିରାମ ପରମହଂସ ଠାକୁର କହିଲେ,
କଣ କହିଲେ?
କହିଲି ଏ ସାତ କୁମ୍ଭ ଜିଣି ଦିଶେ ପୁରଲ କହିଲି, ସେ ପୁରା ଅଛନ୍ତି ମୋର ହେଇ ହୃଦୟର ହାର କୋଇ ମାଇ କାମ କରୁନି। କୋଇଲି ଲୋ ସାତ କୁମ୍ଭ, ଠିଆ ଠିଆ ଠିଆ।
ଆଜ୍ଞା।
ସାତ କୁମ୍ଭ ଡେଇଲେ ଯାଇ ପ୍ରଭୁ ଦର୍ଶନ କରିବୁ।
ସାର୍, ମୁଁ 7 କୁମ୍ଭ କଣ, ମୁଁ 15 କୁମ୍ଭ ଦେଇକି ପ୍ରଭୁ ଦର୍ଶନ କଲି।
କଣ 15 କୁମ୍ଭ?
କୁମ୍ଭ ବୋଲେ ମାଠିଆ, 15ଟା ମାଠିଆ ଆମ ଛାତ ତଳେ ଥୁଆ ହେଇଥିଲା।
ହଁ,
ତାକୁ ଦେଇକିରି ମୁଁ ପ୍ରଭୁଙ୍କୁ ଆକୁସିରେ କେଞ୍ଚି ଦେଲି।
ସେ ପ୍ରଭୁ କିଏ?
ହନୁ ହନୁ।
ହେ ମା, ପାଟିତୁଣ୍ଡ କରନା ଲୋ ମା, ଆଉ ଏଠି ଆପଣ ମାନେ ନଥିବେ କି ଆମେ ବି ନଥିବୁ।
ଆମେ ତ ପଇସା ଦବୁ ପାଟି କରୁଛୁ, ତମେ କାହିଁ ଖାଲି ଖାଲି ପାଟି କରୁଛ?
ହେ ବାପା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି।
ଆଜ୍ଞା, ହଁ,
ତତ୍ତ୍ୱ ହେଲା କଣ?
କଣ?
ସାତ କୁମ୍ଭ ଡେଇଲେ ଯାଇ ପ୍ରଭୁ ଦର୍ଶନ କରିବୁ।
ହେ,
ସାତ କୁମ୍ଭ କିଏ?
କିଏ?
ସାତ କୁମ୍ଭ।
7 କୁମ୍ଭ ଏଇଟା।
ଆଖି ଦୁଇ, କାନ ଦୁଇ, ନିଶ୍ୱାସ ଦୁଇ, ପାଟି ଏକ।
2, 4, 6, 8।
ଏଇ ସପ୍ତ କୁମ୍ଭକୁ ଡେଇଲେ
ହଁ,
ଯାଇ ପ୍ରଭୁ ଦର୍ଶନ କରିବୁ। ତାହେଲେ ପ୍ରଭୁଙ୍କ ନିବାସଟା କୋଉଠି?
କୋଉଠି?
ପ୍ରଭୁଙ୍କର ନିବାସ କୋଉଠି?
କୋଉଠି?
ସାତ କୁମ୍ଭ ଡେଇଲେ ଯାଇ ପ୍ରଭୁ ନିବାସ କରିବୁ।
ଆଚ୍ଛା,
ଅଭିରାମ ଠାକୁର କଣ କହିଲେ?
କଣ କହିଲେ?
ନା 11 11 ହେଲା 24,
ଆଉ 11 11 ହେଲା 24,
11 11 ହେଲା 24,
11 11 ହେଲା 24,
ଓଲଟାଇଲେ ହେବ 84।
84।
କଣ କିରେ ପୁଅ?
ସାର୍, 11 11 ତ 22, ଆପଣ 24 କଣ କହୁଛନ୍ତି? ବହି ତ ଆପଣଙ୍କର ନାହିଁ କି ନା କଣ?
କଣ ହେଲା?
11 11 ହଉଛି 22, ଆଉ 24 କଣ କହୁଛନ୍ତି?
ହଁ, ଏ ମା, 11 11 କେତେ?
22।
ଯୋଉ ମା ପାଟି କରୁଛ ତାକୁ ମୁଁ ପ୍ରଶ୍ନ ପଚାରିବି।
ହଁ,
ଯୋଉ ମା ମାନେ ପାଟି କରିବେ ତାଙ୍କୁ ମୁଁ ପ୍ରଶ୍ନ ପଚାରିବି, ସିଏ ମୋ ଉତ୍ତର ଦବ।
ହଁ, 11
ଯେତେ ପର୍ଯ୍ୟନ୍ତ ମୋ ଥାକ ଥିବା ପର୍ଯ୍ୟନ୍ତ ଯୋଉ ମା ପାଟି କରିବ ସିଏ ଠିଆ ହେଇକି ସେଇଠି ପ୍ରଶ୍ନର ଉତ୍ତର ଦବ।
ହଁ,
ଗୋଟେ ଝିଅ ବାହାଘର ବେଳେ, ବାହାଘର ପୂର୍ବରୁ ମଙ୍ଗୁଳା ଝିଅ ମଙ୍ଗୁଳା ହଳଦୀ ଲଗେଇକି ଗାଧାଏ।
ହଁ ହଁ,
ବାହାଘର ପୂର୍ବରୁ ମଙ୍ଗୁଳା ଝିଅ ମଙ୍ଗୁଳା ହଳଦୀ ଲଗେଇକି ଗାଧାଏ। ତାହେଲେ ସେ ହଳଦୀଟା, ହେ ଝିଅ,
ପଚାର।
ସେ ହଳଦୀଟା ମା କୋଉ ଜାଗାରେ ଲଗାଯାଏ?
ଗାଲରେ ଗାଲରେ ଲଗାଯାଏ।
ର ଆପଣମାନଙ୍କର ପରାଶର ସଂହିତା ପ୍ରମାଣ।
କଲା।
ହଁ।
ମା, ଆପଣ ମାନଙ୍କୁ ଗୋଟେ ବାଟରେ ଯାଉଥିଲେ, ଆଉ ଗୋଟେ ବାଟକୁ ପ୍ରବେଶ କରିବାକୁ ଆପଣ ମାନେ ମତେ ବାଧ୍ୟ କଲେ।
ହଁ।
ପାଦ ସ୍ପୃଷ୍ଟ୍ୱା ଦରିଦ୍ରାଃ ଚ ହସ୍ତେ ଚ ବନ୍ଧ୍ୟା ଦୋଷ ପୃଷ୍ଠେ ଭବେତ ଅଭାଗା ନାରୀ ମସ୍ତକେ ବିଧବା ଦୋଷ। ପାଦରେ ଲଗେଇଲେ ହଳଦୀ ଦରିଦ୍ର।
ଦରିଦ୍ର।
ମଙ୍ଗୁଳା ଝିଅର ପାଦରେ ଲଗେଇଲେ ହଳଦୀ ଦରିଦ୍ର, ମନେ ରଖ ମା।
ହଁ।
ପାଦ ସ୍ପୃଷ୍ଟ୍ୱା ଦରିଦ୍ରାଞ୍ଚ ହସ୍ତେ ଚ ବନ୍ଧିଆ ଦୋଷ।
ହଁ।
ହସ୍ତରେ ଲଗେଇଲେ ବନ୍ଧିଆ, ମସ୍ତକରେ ଲଗେଇଲେ ବିଧବା, ପୃଷ୍ଠ ବୋଲନ୍ତେ ପିଠିରେ ଲଗେଇଲେ ନାରୀ ଅଭାଗା ଅଲକ୍ଷଣୀ ହେଇଯାଏ।
ବନ୍ଧ୍ୟା। ବିଧବା। ଅଲକ୍ଷଣୀ ହେଇଯିବ।
ତାହେଲେ କୋଉ ଜାଗାରେ ସର୍ବପ୍ରଥମେ ହଳଦୀ ମଙ୍ଗୁଳା ଝିଅର ଲଗାଇଲେ
ହଁ।
ସଦା ସଦା ସର୍ବଦା ଝିଅର ଶୁଭ ଆନୁକୂଲ୍ୟ ହବ।
ସବୁଠୁ ଗୋଳେଇକିରି ପିଇଦବ, ଦିଆ ହାତ ଭେଟୁଥିବ ଏକାଥରେ।
ହେ ମା,
ମା।
ଇଏ ହେଲା ଗୋଟିଏ କଥା।
କଥା।
ପ୍ରକୃତରେ ବାହାଘରରେ ଡମ ଘରୁ କାହିଁ କୁଲା ଡାଲା ଆଣନ୍ତି?
ପୋକ ଲାଗିବନି ସେଇଥିପାଇଁ।
କାଣ୍ଡ କଳସୀ ମୋ ମା ମାନେ ବାହାଘରରେ ଗ୍ରାମ ଦେବତୀ ନିକଟକୁ କାଣ୍ଡ କଳସୀ କାଖେଇକି ଯାଆନ୍ତି।
ହଁ ହଁ।
ଜାତି ନାହିଁ, ଅଜାତି ନାହିଁ।
ହଁ।
କାଣ୍ଡ କଳସୀରେ ଗୋଟେ ସର କାହିଁକି ଯାଏ?
କାଉ ତଡ଼ିବା ପାଇଁ ଯାଏ। କାଉ।
କାଉ ତଡ଼ିବା ପାଇଁ ଯାଏ।
କାଉ ତଡ଼ିବାକୁ ଯାଏ।
ନାଇଁ।
ଆଜ୍ଞା।
ଆ
କାହିଁ ଆସେ?
ବେଶିଆ।
ହଁ।
ଜୀବନରେ ରବା ସମସ୍ତେ ଜାଣନ୍ତି ବେଶିଆ ବାରଙ୍ଗନା ଅପବିତ୍ରା କଳଙ୍କିତା। ହେଲା, ବେଶିଆ ମାଟିଟା ନ ଆଣିଲେ ଲକ୍ଷ୍ମୀ ପୂଜା ଦୁର୍ଗା ପୂଜା ହେଇପାରେନି। କଣ ପାଇଁ? ସେ ତ ଗୋଟେ ବେଶିଆ, ବାରଙ୍ଗନା ଅପବିତ୍ରା କଳଙ୍କିତା ନା।
ହଁ, ତା ମାଟିଟା ବେଶୀ ଟାଣେ ସେଇଥିପାଇଁ।
ତା ମାଟିଟା ନ ଆଣିଲେ ମାଲୋ କୌଣସି ପୂଜା ଅର୍ଚ୍ଚନା ହେଇପାରେନି।
ନା।
କଣ ପାଇଁ?
ତା ମାଟି ଟାଣେ ସେଇଥିପାଇଁ।
ଏ ଏ ଏ ଏ ଝିଅ,
ପାଟି କରିବ ଉତ୍ତର ଦବ।
ଯିଏ ପାଟି କରିବ ଆ ଉତ୍ତର ସିଏ ସେଇଠି ଠିଆ ହେଇକି ଦେବ। ମୁଁ ଅନେଇଛି ଏ 3 ଘଣ୍ଟା, ଯୋଉ ମା ପାଟି କରିବ ତା ଉତ୍ତର ମତେ ସିଏ ଦେବ।
ହଁ। ହଁ।
ହେଲା?
ଏ ଗାଁ ସାରା କେତେ ଛୁଆ ମ।
ହେଇ, ତମ ଗାଁରେ ଛୁଆ ନାହାନ୍ତି?
ଏ, ମୁଁ ଓଡିଶା ସାରା ବୁଲୁଛି, ଏତେ ଛୁଆ କରୁଛି।
ପାଟି କରନା।
ଆଜ୍ଞା।
ବାପା, ଜୀବନରେ 11 11 ହେଲା 24।
ଓ। 24।
11 11 କେମିତି 24?
କେମିତି 24 ହବ?
ଅନାବ ଆଡେ ଏ 11 11 ହେଲା 24। 11 11 ହେଲା 24। ଓଲଟାଇଲେ ହେବ 84। 11 11 ଅର୍ଥାତ ସଂଖ୍ୟା 11 କଥା ମୁଁ କହୁନି।
ହଁ।
11 11।
11। ହଁ।
ଆଜ୍ଞା, ଇଏ ଗୋଟିଏ ଗାର, ଇଏ ଗୋଟିଏ ଗାର, ଯାଉଛି 12, ଆସୁଛି 12।
12।
ନିଶ୍ୱାସ ଯାଉଛି 12, ଆସୁଛି 12।
ହଁ। ଆସୁଛି 12। 12।
କେମିତି?
କେମିତି?
ନା, ଆପଣ ମାନଙ୍କର ଓଡିଆ ଭାଗବତରେ ଅତିବଡି ଜଗନ୍ନାଥ ଦାସ କହିଲେ।
ହଁ।
କଣ କହିଲେ?
କଣ କହିଲେ?
ନା, ବ୍ରହ୍ମ ଯେବେ ନିଭାଗ ହେଲା, ଜୀବ ପରମ ବୋଲାଇଲା, ଜୀବ। ଅଭିରାମ ଠାକୁର କହିଲେ, ଏ ବ୍ରହ୍ମ ଯେବେ ଭାଗ ହୋଇ, ଅର୍ଧେ ଅଣ୍ଡିରା ଅର୍ଧେ ମାଇ, ଅର୍ଧେ ଅଣ୍ଡିରା ଅର୍ଧେ ଅଣ୍ଡିରା।
କଣ କହିଲେ?
ଅଭିରାମ ଠାକୁର କହିଲେ ଅର୍ଧେ ଅଣ୍ଡିରା ଅର୍ଧେ ମାଇ।
ଅଧେ ମାଇ। ହଁ।
ଆପଣ ମାନଙ୍କର ଶାସ୍ତ୍ର ପୁରାଣ କହିଲା ଗୋଟିଏ ଚନ୍ଦ୍ରାଣୀ, ଗୋଟେ ସୂର୍ଯ୍ୟାଣୀ।
ଆଉ ଗୋଟେ ହଁ।
ଆପଣ ମାନଙ୍କ ମୋ ମା ମାନେ ବାପା ମାନେ ସମସ୍ତେ କହିଲେ ଗୋଟେ ନିଶ୍ୱାସ, ଗୋଟେ ହେଲା ପ୍ରଶ୍ୱାସ।
ଆଉ ହଁ।
ତାହେଲେ ଇଏ ଯାଉଛି 12, ଆସୁଛି ବାର।
ଆସୁଛି। ହଁ।
କଣ କହିଲେ?
କଣ କହିଲେ?
ନା ଆଜ୍ଞା, 11 11 ମିଶିଗଲା 24।
ହଁ।
ଓଲଟାଇଲେ ହେବ 84।
ଏ।
ଦିଟା ମତ ବଳରାମ ଦାସ କହିଲେ।
କଣ କହିଲେ?
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଓ ପିଣ୍ଡ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି।
ହଁ। ସେଇଆ ଅଛି।
ତାହେଲେ ପିଣ୍ଡ କଣ, ବ୍ରହ୍ମାଣ୍ଡ କଣ? ବ୍ରହ୍ମଯୁକ୍ତ ଅଣ୍ଡ ହେଲା ବ୍ରହ୍ମାଣ୍ଡ। ପିଣ୍ଡ
ପିଣ୍ଡ।
12 12 ହେଲା 24।
24।
24 ଦୁନେ 48।
48। ହଁ।
48 କି ଲେଉଟେଇ ଦିଅ।
84।
ଇଏ ହେଲା 84।
ହଁ।
ଆଉ 84 କଣ?
କଣ?
ପ୍ରତ୍ୟେକ ଶରୀରକୁ ନିଜେ ନିଜେ ମାପନ୍ତୁ, 3 ହାତ ଚାଖେଣ୍ଡେ।
ହଁ।
84 ଆଙ୍ଗୁଳ।
ଆଜ୍ଞା।
ଶରୀର ହେଲା 3 ହାତ ଚାଖେଣ୍ଡେ, 84 ଆଙ୍ଗୁଳ।
ହଁ।
କିନ୍ତୁ ଏ 84 ଆଙ୍ଗୁଳରେ ମୋ ପ୍ରଭୁ ନାହାନ୍ତି। ସାତେ କୁମ୍ଭ ଜିଣି ଦିଶେ ପୁର। ପ୍ରଭୁଙ୍କର ବାସସ୍ଥାନ କୋଉଠି? ନା ଦିନ ବା ବାନ୍ଧବକୁ ଡାକୁଛି ଦିନ।
ଆଉ
ରାତି ବାନ୍ଧବ ମୋ ମିନତି ଘେନ।
ଆଉ
ଦିନରେ ରାତିରେ ଆସିବ ନାହିଁ, ସାତ ବାରେ ନ ଆସିବ ନାଇଁ ହେ। ହେମନ୍ତ ବାହାରେ ଆସିବ ରାଧା କୃଷ୍ଣଙ୍କର ନିକୁଞ୍ଜ କାନନେ, ରାଧା କୃଷ୍ଣଙ୍କର ପୁଣି ଯେ ରାସ ହେବ ହେ। ପୁଣି ଯେ ରାସ। ଦିନ ବାନ୍ଧବକୁ ଡାକୁଛି ଦିନ।
ଆଜ୍ଞା।
ଦିନର ବାନ୍ଧବ କିଏ?
ଆଇସ୍କ୍ରିମ ବେପାରୀ।
ରାତିର ବାନ୍ଧବ?
ଚୌକିଆ।
ଦିନର ବାନ୍ଧବ ଆଇସ୍କ୍ରିମ ବେପାରୀ ନାଇଁ?
ଆଜ୍ଞା।
ରାତିର ବାନ୍ଧବ?
ଚୌକିଆ।
ଚୌକିଆ।
ହଁ।
ମଧ୍ୟାହ୍ନ ବାନ୍ଧବ?
ମାଷ୍ଟର।
ମାଷ୍ଟର।
ଆଜ୍ଞା, ସେ ଖରାବେଳେ ଖାଇବାକୁ ଆସିବ।
ଆରେ ଦିନର ବାନ୍ଧବ କିଏ?
ଆଇସ୍କ୍ରିମ ବେପାରୀ।
ଦିନର ବାନ୍ଧବ ହେଲେ ସୂର୍ଯ୍ୟ।
ହଁ।
ରାତିର ବାନ୍ଧବ ହେଲେ ଚନ୍ଦ୍ର। କହିଲେ ଦିନରେ ରାତିରେ ଆସିବ ନାହିଁ।
ହଁ।
ସାତ ବାରରେ ଆସିବ ନାହିଁ।
ହଁ।
ଆଜ୍ଞା, ରବିବାରଠୁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସାତଟା ଯାକ ବାରରେ ଆସିବନି। ଏମନ୍ତ ସମୟରେ ସନ୍ଧ୍ୟାରେ ଆସିବନି, ସକାଳରେ ଆସିବନି, ଅପରାହ୍ନରେ ଆସିବନି, ଏମନ୍ତ ସମୟରେ ଆସିବ। ପୁଣି ରାଧା କୃଷ୍ଣଙ୍କର ଆଜ୍ଞା ରାସ ତ ହେବ ସେଉ ହେବ। ନିକୁଞ୍ଜ କାନନେ ଏବେ ତୋଡ଼ିତ ପଢିବ ସେ ପଢିବ। କୋଉ ବାରରେ କେମିତି ଆସିଲେ, କୋଉ ସମୟରେ ଆସିଲେ ରାଧା କୃଷ୍ଣଙ୍କର ରାହାସ ହେବ।
ଏ।
ଏଇଠି ହବ ରାହାସଟା।
ଏଇଠି ହବ।
ଏଇଠି ରାଧା କୃଷ୍ଣଙ୍କର ରାହାସଟା ହବ। ଗୁଣଗ୍ରାହୀ ଜ୍ଞାନୀ ମହୋଦୟ, ସାଧୁ ସନ୍ଥ ସଜ୍ଜନ ବର୍ଗେ, ଆଜ୍ଞା ଆପଣ ମାନେ ଭବ ସାଗରରୁ ମୁକ୍ତି ପାଇବାକୁ ହେଲେ କୋଉ ରାସ୍ତାରେ ଯିବାକୁ ପଡିବ? ନା ମାକୁ ମାରିବୁ, ଖୁଡ଼ିକି ହରିବୁ।
ମାକୁ ମାରିବୁ, ଖୁଡ଼ିକି ହରିବୁ, ତେବେ ପିରତି କରିବୁ, ତେବେ ପିରତି କରିବୁ।
ତେବେ ଯାଇ ଭବ ସାଗରରୁ ତରିବୁ।
ହେ ପ୍ରଭୁ, ହେ ଭଗବାନ, ପାଲା ଯେମିତି ସରିବ, ମା ଚୁଟିକି ଧରିବ, ଯାଉଟା ଆଙ୍ଗୁଳି 10 12ଟା ବିଧା ଥୋଇବ, କାଲି ସକାଳକୁ ବାର ହେଇଯିବ।
ତାପରେ
ଖୁଡ଼ି ହଉଛି ଆମ ମା ସମାନେ, ତାକୁ ଆମେ ହରଣ କଲେ ପାର ହବା।
ବୋହୂକୁ ଦେଖିଲେ 6 ହାତେ ଛାଡ଼ିକି ଯାଉଛି, ତା ସାଙ୍ଗରେ ପ୍ରେମ କରିବୁ ଆଜ୍ଞା ଆମେ?
ହଁ।
ଏଇଟା ମାଡ଼ ଖାଇବା କଥା କହୁଛନ୍ତି।
କାହିଁ ମାଡ଼ ଖାଇବେ?
ଆଉ
ଆଜିକାଲି ସଂସାରରେ ହଉନି କି?
ହଁ, ମାକୁ ମାରିବୁ ଆମେ?
ହୁଁ।
ମା ଭଳିଆ ଯୋଉ ପଦାର୍ଥ।
ଏ ପୁଅ,
ଆଜ୍ଞା।
ମାକୁ ଆଜିକାଲି ଘରୁ ବିଦା କରିଦଉଛନ୍ତି।
ଏ
ଆଗକୁ ଆଗକୁ ମୁଁ କହିବି।
ଆଜ୍ଞା। ହଁ।
ମା କେତେ ଆନନ୍ଦ ସହକାରେ ନିଜେ ଚିରା ପିନ୍ଧି ଭୋକ ଉପାସରେ ରହି ପୁଅକୁ ପାଠ ପଢଉଛି।
ଆଚ୍ଛା।
ହେଲେ ପୁଅ ମାକୁ ଗଣ୍ଡେ ଖାଇବାକୁ ଦଉନି।
ନା।
କଳି ଯୁଗରେ ମାକୁ ଖାଇବାକୁ ଦେବେନି ମା ବାପାଙ୍କୁ, ତାହେଲେ ଦେବେ କାହାକୁ? ଅଚ୍ୟୁତାନନ୍ଦ ମହାପୁରୁଷ ପଦଟିଏ କହିଲେ, ହେ କୁକୁର ଖାଇବ କ୍ଷୀର,
କଣ କହିଲେ?
ଏଇ
ବାଛୁରୀ ମରିବ, ଶଳା ଶାଗୁଆତି ପିତା ତୋରାଣୀ ପିଇବ। ଏ ଶୁଣା, ଏ ଶୁଣା,
ଏ
କଳି ଯୁଗରେ କୁକୁର ଖାଇବ କ୍ଷୀର, ବାଛୁରୀ ମରିବ।
ମରିବା।
ଆଜ୍ଞା, ବଡ ଲୋକିଆ କୋଟିପତି ଘରେ ବିଲାତି କୁକୁର ବନ୍ଧା ଯାଇଛି।
ହଁ।
ସର୍ବପ୍ରଥମେ ଗାଈ ପାଖରୁ ବାଛୁରୀକୁ ଅଲଗା କରିଦେଲେ।
ଅଲଗା ଅଲଗା କରିଦେଲେ।
ଆଲୋ ମା, ମାଟିଏ ଯେତେବେଳେ ପିଲାଟିଏ ଜନ୍ମ କରୁଛି, ମା ଶୋଉଛି ଅଲଗା, ଛୁଆ ଶୋଉଛି ଅଲଗା କି? ତାହେଲେ ମା ପାଖରୁ ଯଦି ଛୁଆଟା ଅଲଗା ହେଲାନି, ଗୋମାତା ପାଖରୁ ବାଛୁରୀଟା ଅଲଗା କେମିତି କଲେ? ସ୍ୱାର୍ଥ ଲୋଭୀ ଦୁନିଆ। କଳି ଯୁଗରେ ଗାଈକୁ ଅଲଗା, ବାଛୁରୀକୁ ଅଲଗା ବାନ୍ଧି।